ଦ୍ୱିତୀୟ ଦିନରେ ଗଡ଼ିଲା ଶିକ୍ଷା ସଚେତନତା ରଥ ଏବଂ ଏଫ୍ଏଲ୍ଏନ୍ ରଥ। ଦ୍ୱିତୀୟ ଦିବସରେ ମଧ୍ୟ କାମାକ୍ଷାନଗର ଶିକ୍ଷା ବିଭାଗ ତରଫରୁ ଗଡ଼ିଲା ଶିକ୍ଷା ସଚେତନତା ରଥ ଏବଂ ଏଫ୍ଏଲ୍ଏନ୍ ରଥ। କାମାକ୍ଷାନଗର ବ୍ଲକ ଅଧୀନରେ ଥିବା ଅପହଞ୍ଚ ଗ୍ରାମ ସୁନାଝରି, ଦେହୁରୀନାଳି, କଟା ହରିଜନ ସାହି, ଜଳାଶ ଚୁଳିଆ, ମୁଣ୍ଡା ସାହି, ମର୍କଟା, ମହୁଲନଗର, ମଣିତ୍ରୀ ଆଦି ଗ୍ରାମ ପରିକ୍ରମା କରି ପିଲାମାନଙ୍କୁ ବିଦ୍ୟାଳୟକୁ ଫେରାଇ ଆଣି ଶିକ୍ଷାଭିମୁଖୀ କରିବା ପାଇଁ ବାର୍ତ୍ତା ବାଣ୍ଟିଥିଲା ଶିକ୍ଷା ସଚେତନତା ରଥ। ମୋଟା ନୃସିଂହପୁର ଉପ୍ରା ବିଦ୍ୟାଳୟଠାରେ ଗ୍ରାମବାସୀ, ସିଆରସିସି, ଶିକ୍ଷକ, ଶିକ୍ଷୟିତ୍ରୀ ଓ ପିଲାମାନେ ରଥକୁ ବନ୍ଦାପନା କରି ନଗରୀ କୀର୍ତ୍ତନ କରି ରଥକୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।